ସତ୍ୟ ଅହିଂସାର ପ୍ରତୀକ ତଥା ପୂଜକ, ଭାରତ ମାତାର ସୁଯୋଗ୍ୟ ସନ୍ତାନ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ବିସ୍ତୃତ ଜୀବନ ବେଳାଭୂମିରୁ ବାଲି ଗରଡ଼ାଟିଏ ନେଇ ଆସନ୍ତୁ ବର୍ଣ୍ଣନା କରିବା ସଂକ୍ଷେପରେ ମହାତ୍ମା। 1869 ମସିହା ଅକ୍ଟୋବର 2 ତାରିଖ ଗୁଜୁରାଟର ପୋରବନ୍ଦରଠାରେ ଉତ୍ତମଚାନ୍ଦ କରମଚାନ୍ଦ ଗାନ୍ଧୀ ଓ ପୁତୁଲି ବାଇଙ୍କ କୋଳମଣ୍ଡନ କରି ଧରାପୃଷ୍ଠରେ ପାଦ ଥାପିଥିଲେ ମହାତ୍ମା ଗାନ୍ଧୀ, ଯାହାଙ୍କର ପିଲାଦିନର ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। ତାଙ୍କର ପିତା ଥିଲେ ପୋରବନ୍ଦରର ଦେୱାନ ବା ମୁଖ୍ୟମନ୍ତ୍ରୀ। ତାଙ୍କର ମାତା ଥିଲେ ଜଣେ ଧର୍ମପରାୟଣା ମହିଳା। ପିତାଙ୍କର ସିଦ୍ଧାନ୍ତବାଦୀ ଚିନ୍ତାଧାରା ଓ ମାତାଙ୍କର ଧାର୍ମିକ ଭାବନା ଦ୍ୱାରା ମହାତ୍ମା ଗାନ୍ଧୀ ଛୋଟବେଳୁ ଖୁବ୍ ପ୍ରଭାବିତ ହୋଇଥିଲେ। ଛୋଟବେଳେ ମହାତ୍ମା ଗାନ୍ଧୀ ଶାରୀରିକ ସ୍ତରରେ ଖୁବ୍ ଦୁର୍ବଳ ଥିଲେ। ଖେଳକୁଦରେ ତାଙ୍କର ଆଦୌ ଆଗ୍ରହ ନଥିଲା। ସେ ବହୁତ ଲାଜକୁଳା ପ୍ରକୃତିର ଥିଲେ। ଭୂତ ପ୍ରେତଙ୍କୁ ତାଙ୍କର ଖୁବ୍ ଭୟ ଥିଲା। ସେଥିପାଇଁ ସେ ଅନ୍ଧାରକୁ ଏକୁଟିଆ ଯାଉନଥିଲେ। ପାଠ ପଢ଼ାରେ ମଧ୍ୟ ସର୍ବୋତ୍ତମ ନଥିଲେ। ତାଙ୍କର ପ୍ରାଥମିକ ଶିକ୍ଷା ପୋରବନ୍ଦରରୁ ହିଁ ଆରମ୍ଭ ହୋଇଥିଲା। ରାଜକୋଟର ଆଲଫ୍ରେଡ ହାଇସ୍କୁଲରୁ ସେ ହାଇସ୍କୁଲ ଶିକ୍ଷା ସମାପ୍ତ କରି ସେତେବେଳର ବାଲ୍ୟ ବିବାହ ପ୍ରଥା ଅନୁସାରେ ମାତ୍ର 13 ବର୍ଷ ବୟସରେ 1883 ମସିହାରେ ସେ କସ୍ତୁରବାଙ୍କୁ ବିବାହ କରିଥିଲେ। କସ୍ତୁରବା ପାଠ ପଢ଼ିନଥିଲେ, କିନ୍ତୁ ମହାତ୍ମା ଗାନ୍ଧୀ ଶିକ୍ଷାର ମୂଲ୍ୟ ଓ ଆବଶ୍ୟକତାକୁ ବୁଝିଥିଲେ। ସେଥିପାଇଁ ସେ ନିଜେ କସ୍ତୁରବାଙ୍କୁ ଘରେ ପାଠ ପଢ଼ାଉଥିଲେ। 1887 ମସିହାରେ ଅହମ୍ମଦାବାଦର ଭାବନଗରର ସାମଲଦାସ କଲେଜରୁ ସେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିଲେ। ତାଙ୍କୁ ଯେତେବେଳେ 15 ବର୍ଷ ହୋଇଥିଲା, ଅର୍ଥାତ୍ 1885 ମସିହାରେ ତାଙ୍କ ପିତାଙ୍କର ଦେହାନ୍ତ ହୋଇଥିଲା। ସେହି ବର୍ଷ ତାଙ୍କର ପ୍ରଥମ ପୁତ୍ର ସନ୍ତାନର ମଧ୍ୟ ମୃତ୍ୟୁ ହୋଇଥିଲା। ଗ୍ରାଜୁଏସନ୍ ପରେ ତାଙ୍କର ଜଣେ ଘନିଷ୍ଠ ବନ୍ଧୁଙ୍କ ପରାମର୍ଶ କ୍ରମେ ସେ ଆଇନ ପଢ଼ିବାକୁ ବିଲାତ ଯାତ୍ରା କରିଥିଲେ। କିନ୍ତୁ ତାଙ୍କ ମା ଏଥିପାଇଁ ଆଦୌ ପ୍ରସ୍ତୁତ ନଥିଲେ, କାରଣ ସେ ଭାବୁଥିଲେ ତାଙ୍କର ପୁତ୍ର ବିଦେଶ ଗଲେ ଭାରତୀୟ ସଂସ୍କୃତିକୁ ଭୁଲିଯିବ ବୋଲି। ତାଙ୍କୁ ବୁଝାଇବାକୁ ଯାଇ ମହାତ୍ମା ଗାନ୍ଧୀ କହିଥିଲେ ଯେ ସେ ଜୀବନରେ କେବେ ମଦ ଆଉ ମାଂସ ଭକ୍ଷଣ କରିବେ ନାହିଁ। 1891 ମସିହାରେ ସେ ଆଇନ ଶିକ୍ଷା ସମାପ୍ତ କରି ଭାରତକୁ ଫେରିଆସିଥିଲେ। ଭାରତକୁ ଆସି ବମ୍ବେ ଓ ରାଜକୋଟଠାରେ ସେ ନିଜର ଆଇନ ବ୍ୟବସାୟ ଆରମ୍ଭ କରିଥିଲେ। ଦାଦା ଅବଦୁଲ୍ଲା ନାମକ ଜଣେ ଭାରତୀୟ ବ୍ୟବସାୟୀ, ଯିଏକି ଦକ୍ଷିଣ ଆଫ୍ରିକାରେ ରହୁଥିଲେ, ତାଙ୍କର ମକଦ୍ଦମା ଲଢ଼ିବାକୁ ସେ ମହାତ୍ମା ଗାନ୍ଧୀଙ୍କୁ ଆମନ୍ତ୍ରଣ କରିଥିଲେ। ଏଥିପାଇଁ ମହାତ୍ମା ଗାନ୍ଧୀଙ୍କୁ ଦକ୍ଷିଣ ଆଫ୍ରିକା ଯିବାକୁ ପଡ଼ିଥିଲା। ସେଠାରେ ଯାଇ ଭାରତୀୟମାନଙ୍କର ଦୁର୍ଦ୍ଦଶା ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଶ୍ୱେତାଙ୍ଗ ଇଂରେଜମାନେ କୃଷ୍ଣକାୟ ଭାରତୀୟମାନଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରୁଥିଲେ। ସେଠାରେ ଥିବା ଭାରତୀୟମାନଙ୍କର ଭୋଟ ଦେବାର ଅଧିକାର ନଥିଲା। ପ୍ରଥମ ଶ୍ରେଣୀ ରେଳଯାତ୍ରା ମଧ୍ୟ ଭାରତୀୟମାନଙ୍କ ପାଇଁ ମନା ଥିଲା, ଯାହାର ଶିକାର ମହାତ୍ମା ଗାନ୍ଧୀ ନିଜେ ମଧ୍ୟ ହୋଇଥିଲେ। ତେଣୁ ସେଠାରେ ଥିବା ଭାରତୀୟମାନଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ମହାତ୍ମା ଗାନ୍ଧୀଙ୍କୁ ଦକ୍ଷିଣ ଆଫ୍ରିକାରେ ଦୀର୍ଘ 21 ବର୍ଷ ରହିବାକୁ ପଡ଼ିଥିଲା। ତାଙ୍କୁ ଯେତେବେଳେ 46 ବର୍ଷ ହୋଇଥିଲା, 1915 ମସିହାରେ ସେ ଭାରତକୁ ଫେରିଆସିଥିଲେ। ଏଠାରେ ଆସି ଦେଖନ୍ତି ସେଇ ସମାନ ଅବସ୍ଥା। ଏଠାରେ ମଧ୍ୟ ଇଂରେଜମାନଙ୍କ ଦ୍ୱାରା ଭାରତୀୟମାନେ ଶୋଷିତ ହେଉଛନ୍ତି। ତେଣୁ ଆମ ଦେଶରୁ ଇଂରେଜମାନଙ୍କୁ ତଡ଼ିବା ପାଇଁ ମହାତ୍ମା ଗାନ୍ଧୀ ଦୃଢ଼ ସଂକଳ୍ପ କରିଥିଲେ। ବିଶାଳ ଭାରତର ଲୋକମାନଙ୍କୁ ଏକତ୍ରିତ କରି ସତ୍ୟ ଅହିଂସା ଉପାୟରେ ଇଂରେଜମାନଙ୍କୁ ଆମ ଦେଶରୁ ତଡ଼ି ଆମ ଦେଶକୁ ସ୍ୱାଧୀନତା ଦେବା ଏତେ ସହଜ ନଥିଲା। ଏଥିପାଇଁ ମହାତ୍ମା ଗାନ୍ଧୀଙ୍କୁ ବହୁ ଅକଥନୀୟ ଅବର୍ଣ୍ଣନୀୟ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏଥିପାଇଁ ତାଙ୍କୁ ବହୁ ବିଦ୍ରୋହ, ବହୁ ଆନ୍ଦୋଳନ କରିବାକୁ ପଡ଼ିଥିଲା, ଯେମିତିକି 1917 ଚମ୍ପାରନ ଆନ୍ଦୋଳନ, 1919 ଖିଲାଫତ ଆନ୍ଦୋଳନ, 1920 ଅସହଯୋଗ ଆନ୍ଦୋଳନ, 1930 ଲବଣ ସତ୍ୟାଗ୍ରହ, 1942 ଭାରତ ଛାଡ଼ ଆନ୍ଦୋଳନ ପରି ଅନେକ ବିଦ୍ରୋହ, ଅନେକ ଆନ୍ଦୋଳନ ପରେ 1947 ମସିହା ଅଗଷ୍ଟ 15 ତାରିଖରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ଥିଲେ ଗୋପାଳ କୃଷ୍ଣ ଗୋଖଲେ। ସୁଭାଷ ଚନ୍ଦ୍ର ବୋଷ ସର୍ବପ୍ରଥମେ ତାଙ୍କୁ ଜାତିର ପିତା ବୋଲି ସମ୍ବୋଧନ କରିଥିଲେ। ରବୀନ୍ଦ୍ରନାଥ ଟାଗୋର ତାଙ୍କୁ ମହାତ୍ମା ଆଖ୍ୟା ଦେଇଥିଲେ।
1948 ମସିହା ଜାନୁଆରୀ 30 ତାରିଖ ସନ୍ଧ୍ୟା ସମୟରେ ପ୍ରାର୍ଥନା ସଭାରେ ଯୋଗ ଦେଉଥିବା ସମୟରେ ନାଥୁରାମ ଗଡ଼ସେ ନାମକ ଜଣେ ଯୁବକ, ଯିଏକି ମହାତ୍ମା ଗାନ୍ଧୀଙ୍କ ନୀତିର ବିରୋଧୀ ଥିଲେ, ସେ ମହାତ୍ମା ଗାନ୍ଧୀଙ୍କୁ ଲକ୍ଷ୍ୟ କରି ଗୁଳି ଫୁଟାଇଥିଲେ, ଯାହାଦ୍ୱାରା ମହାତ୍ମା ଗାନ୍ଧୀ "ହେ ରାମ" କହି ସେହିଠାରେ ହିଁ ଟଳି ପଡ଼ିଥିଲେ। ଏହି ଘଟଣା ପରେ ଦେଶବାସୀଙ୍କୁ ଉଦ୍ବୋଧନ ଦେବାକୁ ଯାଇ ଜବାହରଲାଲ ନେହେରୁ କହିଥିଲେ, "ଆଲୋକ ଲିଭିଗଲା।" ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ବୋଲି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି। ଯଦି ପ୍ରଥମ ଥର ପାଇଁ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତେବେ ଏହାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।